ସ୍ପଷ୍ଟ ଦିବାଲୋକରେ ଦୋକାନୀଙ୍କ ଠାରୁ ଛଡ଼ାଇ ନେଇଗଲେ ଦୁର୍ବୃତ୍ତ 4 ଲକ୍ଷ ଟଙ୍କା। ପାଟନାଗଡ଼ ରାମଜୀ ଛକସ୍ଥିତ ମହାବୀର ଆଇରନ୍ ଷ୍ଟୋରର ମାଲିକ ପରଶୁରାମ ପନସାରୀଙ୍କ ଠାରୁ ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ଦୁର୍ବୃତ୍ତ ଆସି ଏକ କଳା ରଙ୍ଗର ପଲସର ବାଇକ୍ରେ 4 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି। ଏନେଇ ଦୋକାନ ମାଲିକ ଶ୍ରୀ ପନସାରୀ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ସିସିଟିଭି ଦେଖି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ପାଟନାଗଡ଼ ରାମଜୀ ଛକସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ଥିବା ମହାବୀର ଆଇରନ୍ ଷ୍ଟୋରର ମାଲିକ ପାଟନାଗଡ଼ କଲେଜ ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରୁ ବ୍ୟବସାୟିକ କାରବାର ପାଇଁ ସକାଳ 10ଟା 15ରେ 4 ଲକ୍ଷ ଟଙ୍କା ଉଠାଣ କରି ବ୍ୟାଗରେ ଭର୍ତ୍ତି କରି ବାଇକ୍ ଡିକିରେ ରଖି ଦୋକାନ ସମ୍ମୁଖରେ ପହଞ୍ଚିଥିଲେ। ତେବେ ଡିକିରୁ 10ଟା 57 ମିନିଟ୍ ସମୟରେ ଉକ୍ତ ଟଙ୍କା ବାହାର କରୁଥିବା ସମୟରେ ପଛପଟୁ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଚାଲି ଚାଲି ଆସି ଉକ୍ତ ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ। ତେବେ ଦୋକାନ ମାଲିକ ଜଣକ କିଛି କରିବା ପୂର୍ବରୁ ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣକ ଏକ କଳା ଓ ନୀଳ ରଙ୍ଗର ନୂଆ ପଲସରର ପଛପଟେ ବସି ସହରର ମୁଖ୍ୟ ରାସ୍ତା ଦେଇ ଥାନା ସମ୍ମୁଖ ଦେଇ ବ୍ରହ୍ମପୁରା ପଟକୁ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ତେବେ ଏନେଇ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଥିବା ବେଳେ ଦୋକାନ ମାଲିକଙ୍କ କହିବା ଅନୁଯାୟୀ 500 ଟଙ୍କିଆ ନୋଟ୍ 3 ଲକ୍ଷ ଏବଂ 100 ଟଙ୍କିଆ 1 ଲକ୍ଷ ଟଙ୍କା ବ୍ୟାଗ୍ ଭିତରେ ଥିଲା ବୋଲି ସେ କହିଛନ୍ତି। ପାଟନାଗଡ଼ରୁ ସଚିଦାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।